କେତେ ସୁନ୍ଦର ପୁରା ଥଣ୍ଡା ଥଣ୍ଡା ହାୱା ହେଉଛି। ଭାବୁଛି ଆଗେ 2-4 ମିନିଟ୍ ବାହାରେ ବସିବି, ତାପରେ ଯାଇକି ପ୍ରଣାମ କରିବି। ଚଢ଼େଇମାନଙ୍କ ଶବ୍ଦ, ତା ସାଙ୍ଗକୁ ଏ ମିଠା ମିଠା ହାୱା, ଆଜି କାହିଁ ମୋତେ କିଛି କରିବାକୁ ଇଚ୍ଛା ଲାଗୁନି, ଯେମିତି ଏଇଠି ପୁରା ବସିକି ରୁହନ୍ତି। ବଢ଼ିଆ ଫିଲ୍ ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଆଜି ଆଉ ପ୍ରଣାମ କଲିନି। ସେଠି ଯେଉଁ ବାହାରେ ବସିଗଲି, ଥଣ୍ଡା ଥଣ୍ଡା ହାୱା ଆଉ ଚଢ଼େଇମାନଙ୍କ ଶବ୍ଦ ଭିତରେ ଆଉ ଉଠିକି ଆସିବାକୁ ଇଚ୍ଛା ହେଲାନି। ଟିକେ ଡେରି ବସିଗଲି, ସେଇଠୁ ଆସିକି ଡାଇରେକ୍ଟ ଚାଟା ବସେଇଦେଲି। ଏବେ ତ ସମୟ 6ଟା ହେଇଗଲାଣି। ତାଙ୍କର ତ ସି ସିଫ୍ଟ ଡ୍ୟୁଟି, ସେ ଆଉ ଟିକେ ଆସିଯିବେ। ତାଙ୍କ ଆସିବା ଭିତରେ ଚାଟା ହେଇଯାଇଥିବ। ସେ ଶୁଣିକି ଖୁସି ହେଇଯିବେ, ଆଜି ଚା ହେଇଯାଇଛି କହିକି। ତମେ ହାତ ଦୂରରେ ଥିଲେ ବି ତମ ଆସିବା ଶବ୍ଦଟା ମୁଁ ଜାଣିପାରେ।
ଜାଣିପାରିବନି। Good morning friends.
ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କ'ଣଟା?
ଅଛି ଆଉ।
ଆଚ୍ଛା, ହଉ।
ଏଇ ଯା, ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯାଅ।
ହଁ, କ'ଣ ସରପ୍ରାଇଜ କ'ଣ ଗୋଟେ କହିବ ପରା?
ହଁ, ସରପ୍ରାଇଜ୍ ମାନେ କ'ଣ, ଅବଶ୍ୟ ବେଶୀ ବଡ଼ ନୁହଁ, କିନ୍ତୁ ତମ ପାଇଁ ବଡ଼। ଏଇ ଦେଖ ସରପ୍ରାଇଜଟା।
ଚା ରେଡି ମାମା?
ଆଜ୍ଞା।
ଇଏ ବାବା ଲୋ!
ଖୁସି ତ?
ଆରେ କୁହନା କୁହନା କୁହନା, I am really surprised.
ହେଲା ନା?
ହଁ।
ମୁଁ ଚା କଲାବେଳେ କହୁଥିଲି ବି।
ବାহ ବାହ ବାହ!
କାଲି କହିଥିଲି ନା, ତମ ଡ୍ୟୁଟିରୁ ଆସିଲା ବେଳକୁ ଚା କରିଦେଇଥିବି, ଆଜି କରିଦେଲି।
ମାମା, thank you. Actually ମାନେ ପୁରା ରିଏଲି ମତେ ଲାଗିଲା, ମୁଁ କହିଲି କ'ଣ ସରପ୍ରାଇଜ, ବସ କହିଲା ତ ମୁଁ ବସିଛି, କ'ଣ ରିଏଲ ସରପ୍ରାଇଜ ଦବ, କ'ଣ ଆସୁ, କ'ଣ ଦେଖିବ, କ'ଣ ଚାଟା ଆକ୍ଚୁଆଲି ସରପ୍ରାଇଜ।
ଆଜି ମୁଁ ପ୍ରଣାମ କରିନି, ଜାଣିଛ?
ଭଲ କରିଛ।
ନା, ସେଠି ଯୋଉ ବସିଲି ଏତେ ସୁନ୍ଦର ଲାଗିଲା, ଆଉ କାହିଁ ଉଠିକି ଆସିବାକୁ ଇଚ୍ଛା ଲାଗିଲାନି।
ଭୋରର ଇଏଟା ତ।
ଓହ, ମାନେ ମୁଁ କହିଲି ଠିକ୍ ଅଛି, ପ୍ରଣାମ ତ କରେ, ଇଏ ଯୋଉ ଶାନ୍ତିଟା ବି ମାନେ ପ୍ରଣାମଠୁ କିଛି କମ୍ ହବନି। ସେଥିପାଇଁ ସେଠି ବସିଲି, ଟିକେ ଚଢ଼େଇମାନଙ୍କ ଶବ୍ଦ ଶୁଣିଲି, ଟିକେ ଠାକୁରଙ୍କ ସାଙ୍ଗରେ ମନେ ମନେ କଥା ହେଲି ଆଉ।
ମନର ଶାନ୍ତିର ସେ ଯୋଉ ପଲଟା ପୁରା ମାନେ ଦିନ ଦେଇପାରିବନି।
ହଁ ପା। ହଁ ପା, ତ ମୁଁ ତାପରେ ଆସିକି କହିଲି ଚାଟା ସିମରେ ବସେଇ ଦିଏ, ଆଜି ମୋ ବାଇ ଆସିଲା ବେଳକୁ ଚାଟା ହେଇଯାଇଥିବ।
ବଢ଼ିଆ, ବହୁତ ବଢ଼ିଆ ଲାଗିଲା ରେ। ପୁରା ଆଜି ଦିମାଗ ପୁରା ମାନେ ନ ପିଇକି ଶାନ୍ତ ହେଇଗଲା।
ଚାଟା ଦେଖି ଦେଖି।
ହଁ।
ପାଣିଟା ପିଇ ଦେଇଛ?
ପାଣି ପିଇ ଦେଇଛି।
ଚାଟା ପିଅ ତାହେଲେ।
ହୁଁ। ଓ, ବଡିର ପାର୍ଟ ପାର୍ଟ ଏକଦମ ଏକଦମ କ'ଣ କହିବି, ପୁରା ଫ୍ରେଶ ହେଇଯାଉଛି।
ପୁରା ସି ସିଫ୍ଟ ରିଲାକ୍ସ।
ପୁରା ରିଲାକ୍ସ। ଆକ୍ଚୁଆଲି ଚା କପେ ମାନେ କାହାକୁ କ'ଣ ମୁଁ ଜାଣିନି, ବଟ୍ ମୋତେ ତ ପୁରା ମାନେ ଚା କପ ନିହାତି ପାଗଳ। ଯଦି କିଏ କହିବ ଚାରେ ଏମିତି ହେଉଛି, ଢେକନା ହେଉଛି, ଫଲନା ହେଉଛି କହିଲେ ବି ମୋର
ତମେ କିନ୍ତୁ ଏତେ ବାହାରେ ଚା ପିଇବାକୁ ଭଲ ପାଅନି।
ନା ନା।
ମୋ ଚା ତମକୁ ବହୁତ ପସନ୍ଦ।
ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ଭାବୁଥିବେ ଯେ ମୁଁ ବହୁତ ଚା ପିଏ ନା, ଏଇ ଘରେ ହିଁ।
ହଁ, ବହୁତ ବେଶୀରୁ ଥରେ ଦିଥର।
ଦିଥର।
ଦିଥର, ନହେଲେ ନାହିଁ।
ବହୁତ ବେଶୀ ହେଲେ ଦିଥର, ମାନେ ନର୍ମାଲି ଥରେ।
ଥରେ, ନର୍ମାଲି ଥରେ।
କେବେ ଟିକେ ରହିକି
ଅକେଜନାଲି ଦିଥର। ହଁ, କାହିଁକି ତମେ ଜବ୍ ଉପରେ ବେଳେ ବେଳେ ଚା ପିଅ, ଯେତେବେଳେ ବେଶୀ ଜବ୍ ଇଏ ଥାଏ। ମାନେ ତମେ କହିବାର ମୁଁ ଶୁଣିଛି, ଆଉ ମୁଁ କ'ଣ ଦେଖିଛି ନା କ'ଣ? କି ଏବେ ଯେତେବେଳେ କ୍ୟାଣ୍ଟିନ୍ ଯାଇଥାଅ, ମୁଁ ଏବେ କ୍ୟାଣ୍ଟିନ୍ ଟିକେ ଆସିଛି, ଟିକେ ଚା ପିଇଦେବି, ଏମିତି କୁହ କହିକି।
ଆଉ ତାପରେ କ୍ୟାଣ୍ଟିନ୍ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଗଲା ମାନେ ଟିକେ ଚା ପିଆ ହବ ଆଉ।
ହୁଁ। ଏବେ ତ ସମୟ 9:25 ହେଇଗଲାଣି। କରେଣ୍ଟଟା ପଳେଇଲା ଫଟକି, ଦେଖୁଛ ନା?
ହଁ ପରା। ହଉ, ମୁଁ ଯାଏ ଦେଖିବା, ଟିକେ କାମ ଟିକେ ଅଛି, ଦେଖିବି ମାଛ ଫାଛ କ'ଣ ଟିକେ ଯଦି ହବ ଆଣିକି ଆସିବି ଆଉ।
ହୁଁ।
ସକାଳୁ ତ ଯାହା ଯେମିତି ସବୁ ବାସି କାମ ସରିଗଲାଣି, ଗାଧା ପାଧେଇ ପୂଜା ପାଠ ହେଇଗଲାଣି। ସିଏ ତ ତାଙ୍କର ମାର୍କେଟ ଗଲେ, ମୁଁ ଯାଇକି କ'ଣ ଟିକେ ନାସ୍ତା କରିଦେବି, ତାପରେ ରୋଷେଇ ପାଇଁ ବ୍ୟବସ୍ଥା କରିବି। ଭାବୁଥିଲି ଆଗେ ମସଲାଟା ଯୋଗାଡ଼ କରିଦେଇଥାନ୍ତି, ତାପରେ ନାସ୍ତା କରିଥାନ୍ତି। କରେଣ୍ଟ ତ ପଳେଇଲାଣି, ତାହେଲେ ଆଗେ ନାସ୍ତା କରିଦେବି, ତାପରେ ମସଲାଟା ଯୋଗାଡ଼ିବି। ଆପଣମାନଙ୍କୁ ଜଷ୍ଟ ସମୟ ଦେଖେଇଛି କି ନାହିଁ, କରେଣ୍ଟଟା ପଳେଇଲା। ମସଲା ତ ବାଟିଦେଲି। ମସଲାରେ ମୁଁ ଧଳା ସୋରିଷ, ଜିରା, ଧନିଆ, ଅଦା, ରସୁଣ, ପିଆଜ, ଗୋଲମରିଚ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟିଛି। ଆଜି ତ ବୁଧବାର, ନନଭେଜରେ ଆମର ମାଛ ତରକାରୀ ହେବ, ସେଥିପାଇଁ ମସଲା ବଟା ତ ହେଇଗଲା। ମସଲା ବଟାଟା ହେଇଯାଇଥିଲେ ରୋଷେଇ ପାଇଁ ଆଉ ଏତେ ଚିନ୍ତା ନଥିବ। ବର୍ଷା ପକେଇଲାଣି। ଏ ବର୍ଷା ଦିନରେ ତୁ ଅନ୍ୟ କାମ କରିବୁ କି ଖାଲି ଲୁଗା ତୋଳିବୁ ଶୁଖେଇବୁ କେଜାଣି। ଏବେ ତ 10ଟା 45 ହେଇଗଲାଣି। ଏବେ ତରକାରୀଟା ବସେଇବି। ଭାତ ଆଜି କରିବିନି, କାଲିର ଏତେ ଭାତ ଅଛି, ଆମ ତିନି ଜଣଙ୍କୁ ଆରାମସେ ହେଇଯିବ। ବଳିବ ସିନା, ସର୍ଟ ପଡ଼ିବନି। ଇଏ ତ ମାର୍କେଟରୁ ଆସିନାହାନ୍ତି, ତାଙ୍କ ଆସିବା ଭିତରେ ନହେଲେ ମୁଁ ମାଛ ପାଇଁ ଆଳୁଟା ଭାଜି ଦେଇକି ମସଲାଟା କଷାକଷି କରିଥିବି। ଆଳୁ ଭାଜିବି, ତେଲ ତ ଗରମ ହେଇଗଲାଣି। ଡେଲି ଏବେ ଭୋରୁ ବର୍ଷା ବନ୍ଦ ହେଉଛି, 9ଟା 10ଟା ବେଳକୁ ଏମିତି ବର୍ଷା ଗାଜୁଛି ଯେ ଗାଜୁଛି ପୁରା ରାତି ସାରା। ଆଳୁ ଗୁଡ଼ାକ ତ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ମୁଁ ଏଠି ରାନ୍ଧୁଛି, ଏପଟେ ବର୍ଷା ଦେଖୁଛି। ଡେଲି ଏମିତି 9ଟା 9:30 କି 10ଟା ଭିତରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ତାର ଦିନ ଭୋର ସେମିତି 5ଟା 5:30 ବେଳକୁ ବନ୍ଦ ହେଉଛି, ପୁଣି ସେମିତି 9ଟା 10ଟା ବେଳକୁ ଷ୍ଟାର୍ଟ ହେଇଯାଉଛି। ସକାଳ 2-3 ଘଣ୍ଟା ବନ୍ଦ ରହୁଛି ବର୍ଷା। ଆଳୁ ତ ସବୁ ବାହାର କରିଦେଲି, ତେଲ ବି ଗରମ ଅଛି, ପିଆଜ କାଟିକି ରଖିଛି, ଦେଇଦେବି। ମସଲା ତ ବାଟି ଦେଇଥିଲି। ମସଲାରେ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ କହିଦେଇଥିଲି। ମସଲା ଦେହରେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇଦେଇଛି। ପିଆଜଟା ପୋଡ଼ି ଯାଉଥିଲା କହିକି ମସଲାଟା ଦେଇଦେଇଥିଲି। ମସଲା ପକାଇବାଟା ଆପଣମାନଙ୍କୁ ଦେଖାଇ ପାରିନଥିଲି। ମସଲା ତ କଷି ହେଇଗଲାଣି। ଏବେ ଟମାଟର ରଖିଛି, କାଟିକି ଦେଇଦେଉଛି। ମସଲା ତ କଷି ହେଇଗଲାଣି, ଟମାଟର ବି ବଢ଼ିଆ ସେ ସିଝିଗଲାଣି। ଏବେ ଆଳୁ ଭାଜିକି ରଖିଛି, ଦେଇଦେବି। ଆଳୁକୁ କଷି କୁଷାକି ବନ୍ଦ କରିଦେଇଥିବି, ମାଛ ଆସିଲା ପରେ ଆଉ ଯାହା ହେବ। ଏବେ ତ 11ଟା 40 ହେଇଗଲାଣି। ମସଲାଟା ଆଉ ଆଳୁ ବି କଷି କୁଷାକି ବନ୍ଦ କରିଦେଇକି ଆସିଲି। ସେ ତ ଆସିନାହାନ୍ତି, ସେତିକି ପର୍ଯ୍ୟନ୍ତ ମୁଁ ବସେ, ନହେଲେ ଯିବି ଠାକୁର ବାସନ ଗୁଡ଼ା ସବୁ ବାହାରିଛି ମାଜିବି, କି ତରକାରୀ କରିସାରିକି ଏକା ସାଙ୍ଗରେ ମାଜିବି ପଛକୁ। ଏପଟେ ତ ବର୍ଷା ପୁରା ଜୋରରେ ପକାଉଛି। ଇଏ ମାଛ ବି ନେଇ ଆସିଲେଣି। ଏଇଟା କି ମାଛରେ?
ବାଳିଆ।
ବାଳିଆ ମାଛ?
ହଁ।
ଆମର ତ କେବେ ମାଛ ଆସିନି।
ନା, ମୁଁ ତ କେବେ ଆଣିନି ଆଉ।
ହଁ, ଏଇଟା
ଆଜି ଫାଷ୍ଟ ଆଣିଛି। ଭଲ ମାଛଟା, ଭଲ ଲାଗେ ଖାଇବାକୁ ବୋଲି ତ ଏ ମାନେ ଯିଏ ଯାଇଥିଲା ମୋ ସାଙ୍ଗରେ ଜଣେ ତ, ସେ କହିଲା ବହୁତ ଟେଷ୍ଟି ମାଛଟା, ନେଇକି ଯା ଏଟା। ସେଇଥିପାଇଁ ବାଳିଆ ମାଛ ନେଇ ଆସିଛି।
କ'ଣ ଗୋଟେ ବାଳିଆ ମାଛ ନେଇ ଆସ, ତା ନାଁ ଶୁଣିଲା ବେଳକୁ ବି ହସ ଲାଗୁଛି ମାନେ।
ବଢ଼ିଆ, ଭଲ, ବଢ଼ିଆ ମାଛଟା।
କେମିତି ଜାଣିଲ ତମେ ଭଲ କହିକି?
ମାଛଟା ଦେଖାଯାଉଛି ପୁରା ଚିକିଣିଆ। ଆଉ ଯିଏ ଯାଇଥିଲା ମୋ ସାଙ୍ଗରେ ସିଏ କହିଲା ପରା, ଏଇଟା ନେ, ଆଜି ଏଇ ମାଛ ନେ, ଖାଇକି ଦେଖିବୁ କେମିତି ଲାଗୁଛି।
ଆଉ ଯଦି ଭଲ ନ
ନ ଲାଗିବ, ଜାଣିଛ ତ, ମାନେ ଭଲ, କାରଣ ଆମର କେବଳ ବୁଧବାର ଆଉ ରବିବାର ହିଁ କେବଳ ଆଇଁଷ ହୁଏ। ଅଦରୱାଇଜ ଯଦି ପୂଜା ପର୍ବ ଅଛି ତ ହବନି, ନହେଲେ ଆଉ ନା। ତୁ ନେଇକି ଯା, ନଦୀର ଧରା ମାଛଟା।
ହେଲେ ଆମେ କେବେ ଖାଇନାହାନ୍ତି, ଯଦି ଭଲ ଲାଗିବନି?
ଭଲ ଲାଗିବନି କାହିଁକି?
ଫାର୍ଷ୍ଟ ଟାଇମ୍ ଖାଇବୁ, ଦେଖିବା। ମୁଁ ରୋଷେଇ କରିସାରେ ଖାଇକି ଜଣା ପଡ଼ିବ ମାଛର ଟେଷ୍ଟ କେମିତି।
ଭଲ ଲାଗିବ ତ ଲାଗୁଛି ମାଛଟା।
ଇଏ ତ ମାଛ ଭାଜି ବସିଗଲେଣି। ଆଜି ମାଛଟା ପୁରା ନିଆରା ଟେଷ୍ଟ ଲାଗିବ। ପଚାର କାହିଁକି?
କାହିଁକି?
ବର୍ଷାରେ ଭଜା ହେଉଛି, ଆଉ ଦୁଇରେ ଇଏ କ'ଣ କହିଲ, ନୂଆ ମାଛ ଆସିଛି ନା?
ନୂଆ ମାଛ, ଏକଦମ ପୁରା ନୂଆ।
ମାନେ ଆମ ପାଇଁ ତ ନୂଆ ନା?
ପୁରା ନୂଆ ବା। ମୁଁ ଯଦି କୋଉଠି କ'ଣ କେତେବେଳେ କ୍ୟାଣ୍ଟିନ୍ ଫେଣ୍ଟିନ୍ ହେନ୍ ତେନ୍ କୁଆଡ଼େ ବାହାରେ ଖାଇଲା ବେଳେ କ'ଣ ଖାଇଥିବି, କିନ୍ତୁ ଜାଣିନି ନା କିଏ କ'ଣ କୋଉ ମାଛ।
ସିଏ କହିଲେ ତମେ ଆଣିଲ, ତମେ ଜାଣିନ ଏ ମାଛ ବିଷୟରେ।
ଆରେ ମାମା, 500 ପ୍ରକାର ମାଛ ଅଛି, ଆମେ କ'ଣ ମାନେ ଜାଣିବ କ'ଣ? ଗୋଟେ ଖାଇଲେ ତ ଜାଣିବ, ସେଥିପାଇଁ ଆଣିଲି।
ହଉ, ଦେଖିବା। ମୁଁ ଏପଟେ ଠାକୁର ବାସନ ମାଜୁଛି, ସେ ପୁରା ମାଛ ଭାଜିବା ଚକ୍କରେ ପୁରା ଗୋଟା ଭିଜିଗଲେଣି। ଉପରେ ସିନା ପାଲ ପଡ଼ିଛି, ମୁଣ୍ଡଟା ଭିଜିବନି, କିନ୍ତୁ ତଳୁ ଯେଉଁ ପାଣି ଛିଟକୁଛି ପୁରା। କେତେ ବାଟ ହେଲାଣି କି ତମ ମାଛ ଭଜା?
ଅଲମୋଷ୍ଟ ସରିଗଲାଣି, ଖାଲି ମୁଣ୍ଡ ଦିଟା ପକେଇଛି ଆଉ।
ସରିଗଲାଣି। ଇଏ ମାଛ ତରକାରୀ ଆଜି ଆମେ ଖାଇବା ଏ ବର୍ଷାରେ ଭିଜିଆ। ଦେଖୁନ, ବନ୍ଦ ବି ତ ହଉନି ସେ ବର୍ଷା। ହଁ ଭାଇଆ, ତମେ ଏଇଠି ବସିକି ଯେତିକି ଓଦା ହେଇନ, ମୁଁ ତମକୁ ସବୁ ଦବା ନବା କରିକି ଓଦା ହେଇଗଲିଣି।
ଆଁ?
ମୋ ନାକ ବି ସରସର ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ବାୟା ପୁରା ବାୟା ହେଇଯାଇଛନ୍ତି, ବର୍ଷାରେ ଗାଧଉଛନ୍ତି। ତମେ ସବୁବେଳେ ମୋ ପାଇଁ ଗୀତ ଗାଅ, ଆଜି ମୁଁ ତମ ପାଇଁ ଗାଇବି। କ'ଣ କହିଲ? ଟିପି ଟିପି ମେଘ ବରଷାରେ ଭିଜୁଛ କାହିଁକି ବାୟା ଦିନଟାରେ।
आज रपट जाए तो हमें ना उठाइयो।
ଭାଇଆ, ବର୍ଷା ଆଜି ଆମ ସାଙ୍ଗରେ ବାଦ କରୁନି।
କୁହନା କୁହନା, ମାନେ ଦିମାଗ ଖରାପ ହେଇଗଲାଣି ପୁରା। କଣ୍ଟିନ୍ୟୁ ବର୍ଷା ହଉଛି ଆଉ ବହୁତ ରେଞ୍ଜରେ ହଉଛି।
ହଁ ପା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ତ ରେଡ଼ି ହେଇଗଲା। ସେଠି ଯେଉଁ ରେଟ୍ରେ ବର୍ଷା ପକାଉଛି, ଆପଣଙ୍କୁ ଆଉ ଦେଖେଇ ବି ହେଲାନି କି ଧନିଆ ପତ୍ର ପକେଇ ହେଲାନି। ଏଇଠି ଆଣିକି ଏବେ ଧନିଆ ପତ୍ର ପକାଉଛୁ। ଆଜି ବର୍ଷାରେ ଭିଜିକି ମାଛ ତରକାରୀ କରୁଛୁ ନା?
ଆଜିର ମାଛ ତରକାରୀ ଯାହା ଲାଗିବ, ଏଇଟା ୟୁନିକ୍ ଲାଗିବ ଆଉ ଏଇଟା ମେମୋରେବଲ ମାଛ ତରକାରୀ କୁହାଯିବ।
ପୁରା ୟୁନିକ୍। ମେମୋରେବଲ ମାଛ ତରକାରୀ। ରୋଷେଇବାସ ତ ସରିଗଲା। ଆମ ରୋଷେଇଟା ତ ଆପଣମାନେ ଦେଖିଲେ, କେତେ ବାଧା ବିଘ୍ନରେ ମାଛ ତରକାରୀଟା ଆମର ଆଜି ହେଇଛି। ତେବେ ଯାହା ହଉ, ଖାଇବା ପାଇଁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ଭାତ, ପୁଅର ଭାତ ଆଉ ରୁଟି, ମାଛ ତରକାରୀ, ଆମ୍ବ, ଏଟା ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଗୋଟେ ପାଗ। ଏଟା ହେଲା ବୁଧବାର ଲଞ୍ଚ। ତୁ ଶୋଇପଡ଼ିଲୁ, ବାବାର ମୋର ଭିଜିଛୁ ଯେତିକି ଆଜି। ମାନେ ବାବା ତ ପୁରା ଭିଜିଛନ୍ତି, ମୋର ମାନେ ଆଣ୍ଠୁରୁ ତଳ ଯାଏଁ ପୁରା ଲୁଗା ନାଇଟି।
ଏଇଟା ବନେଇବାରେ।
ହଁ।
ପୁରା ଏବେ ଟିକେ ବର୍ଷା ଲାଗୁଛି ଯେ ମାତ୍ରାଟା ଟିକେ କମ।
ସାଉଣ୍ଡ କମ୍ ଅଛି। କମ୍ ଅଛି, ହଁ।
ଫୁଲ ଦମରେ ହଉଥିଲା।
ହଁ ତ, ମୁଁ ତ ଥିଲି ଯେତେବେଳେ, ତାପରେ ନା ଶୋଇଲି।
ଆଚ୍ଛା, ତୁ କେତେବେଳୁ ଶୋଇଲୁଣି ଜାଣିଛୁ ତ?
ମାଛ କଣ ଲାଗିବ ତ ଖିଆ ହେଇନି।
ବଳଦ ତ।
ଝୋଳ ତ ଛାଡ଼ ଦିଆ, କହିବାର ନାହିଁ, ଟେରିଫିକ୍।
ଭଲ ହେଇଛି।
ମାର୍ଭଲସ୍।
ଏମାନେ ତ ଖାଇଲେଣି। କ'ଣ ବାବା?
ବଢିଆ।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ଖାଇ ବସିବି। ପୁଅ ତ ଖାଇକି ଉଠିଗଲାଣି, ମୋ ଖାଇବା ବି ସରିଗଲା। ଇଏ ବି ଖାଉଛନ୍ତି।
ନା, ମାଛଟା ଆକ୍ଚୁଆଲି ଦେଖିଲ ନା କେତେ ଟେଷ୍ଟ?
ହଁ, ମାଛ ଟେଷ୍ଟ ଅଛି କିନ୍ତୁ ବଢ଼ିଆ ଟେଷ୍ଟ ଅଛି।
ଆଜି ଫାର୍ଷ୍ଟ ଟାଇମ୍ ହେଲା, କିନ୍ତୁ ଆକ୍ଚୁଆଲି ମାଛର ଟେଷ୍ଟ ଅଛି।
ହଁ, ଭଲ ଲାଗିଲା କିନ୍ତୁ ମାଛଟା ଆକ୍ଚୁଆଲି ଟେଷ୍ଟ ଅଛି। ମୋତେ ଲାଗୁଛି ଆଜି ଏ ବର୍ଷା ରହିବନି, ସବୁ ଡ୍ରେନ୍ ଫୁଲ୍ ହେଇଗଲାଣି। 3:35 ହେଇଗଲାଣି। ଦେଖନ୍ତୁ ମୋ କଣ୍ଢେଇ କେମିତି ଶୋଇଛି। ସେ ଆଜି ଆଉ କୋଚିଂ ଯିବନି, ଯେତେ ଜୋର ବର୍ଷା ହେଉଛି। ଯିବୁନି ନା ବାବା?
ଲାଗୁଛି ଦେଖିକି।
ଗୋଡ଼େ ପୋଡ଼େ ହେଇକି ଶୋଇଲାଣି, ସେ ଆଉ କ'ଣ ଯିବ? ତାପରେ ବହୁତ ଜୋର ବର୍ଷା ବି ହେଉଛି। ଅନଲାଇନ୍ କ୍ଲାସ୍ କରିଦେବୁ ନା?
ହଁ, ରେକର୍ଡେড ଲେକ୍ଚର ଦେବି।
ମୁଁ ଏବେ ଚକୋଲେଟଟା ଖାଇବି। ତୁ ଖାଇବୁ କି? ମୁଁ ଜାଣିଥିଲି, ମୋ ଚକୋଲେଟ୍ ଖାଇବା ଦେଖିଲେ ତୁ ବି ଖାଇବାକୁ।
ଖୋଲ ଜଲ୍ଦି।
କାହିଁ, ତୁ ତୋ ଭାଗଟା ଆଣୁନୁ।
ମୋ ସରିଗଲାଣି।
ତୁ ତୋ ଭାଗ ଖାଇ ବି ସାରିଲୁଣି?
ହଁ, ମୁଁ ଲେଟ୍ କରିନି କାମ କରିବାର।
ହୁଁ।
ଖୋଲ।
ମୁଁ ଦେବିନି, ତୁ ମତେ ଦେଇଥିଲୁ କି?
ଧୀରେ
ସବୁବେଳେ ମୋ ଭାଗ ଚକୋଲେଟ୍ ସବୁବେଳେ ଖାଇଦିଏ, ସବୁବେଳେ।
ହଉ, ଦିଅ।
ନା ନା, ମୁଁ ଦେବିନି। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।